ଲକ୍ଷେ ଜନମ ଆଣି ମୋ ହାତେ ଧରେଇବ। କାହାର ନଜର ଲାଗିବା ଆଗରୁ ତୁ ମତେ ଛଡ଼େଇବ। କଳା କାହ୍ନୁ ମୁଁ ତୋର, ତୁ ଯଶୋଦା ପରି ମନ ମୋର। ତୋ ଗର୍ଭରୁ କାଢ଼ି ମତେ ଆଣି ଦେଖେଇଲୁ ରେ ସଂସାର। ତୋ ହାତ ମମତାରେ ରହିଥିଲେ, ପାଦ ଧୂଳି ତୋର ଥିଲେ, ମୁଁ କିଛି ଖୋଜିବିନି। ମା, ତୋ ବିନା ମୁଁ ରହିପାରିବିନି। ମା, ତୋ ବିନା ମୁଁ ରହିପାରିବିନି। ଗପ କହି କହି ଲକ୍ଷେ ଜନମ ଆଣି ମୋ ହାତେ ଧରେଇବ। କାହାର ନଜର ଲାଗିବା ଆଗରୁ ତୁ ମତେ ଛଡ଼େଇବ। କଳା କାହ୍ନୁ ମୁଁ ତୋର, ତୁ ଯଶୋଦା ପରି ମନ ମୋର। ତୋ ଗର୍ଭରୁ କାଢ଼ି ମତେ ଆଣି ଦେଖେଇଲୁ ରେ ସଂସାର। ତୋ ହାତ ମମତାରେ ରହିଥିଲେ, ପାଦ ଧୂଳି ତୋର ଥିଲେ, ମୁଁ କିଛି ଖୋଜିବିନି। ମା, ତୋ ବିନା ମୁଁ ରହିପାରିବିନି। ମା, ତୋ ବିନା ମୁଁ ରହିପାରିବିନି।
ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଟିକେ ଅନୁରୋଧ କରିବି, ସମସ୍ତେ ଟିକେ ମାଆଙ୍କ ପାଇଁ ଜୋରଦାର ତାଳି ଦେବା ଦରକାର, କାରଣ ମାଆର ମୂଲ, ମାଆର କଷ୍ଟ ଏ ଜୀବନରେ କେହି ପୁରୁଷ ସୁଝି ନାହିଁ କି ସୁଝି ପାରିବ ନାହିଁ। ଠିକ ନା ନାହିଁ? ହଁ ନା ନାହିଁ? ଆଉ ଥରେ ଚାହିଁବି ଟିକେ ହୃଦୟରୁ ମାଆଙ୍କ ପାଇଁ ଜୋରଦାର ତାଳି ହେଇଯାଅ, ଜୋରସେ। Thank you. ସେଇଥିପାଇଁ କଥାରେ ଅଛି, ତୋ ହାତ ମୋ ମଥାରେ ରହିଥିଲେ, ପାଦ ଧୂଳି ତୋର ନଥିଲେ, ମୁଁ କିଛି ଖୋଜି।